ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ପୁରା ଜୋରଦାର ଚାଲିଛି। ଫେବୃଆରୀ 24 ତାରିଖରେ ଯେହେତୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ, ସେଥିପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଗାଁକୁ ଗାଁ ବୁଲି ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ସେଥିପାଇଁ କାକଟପୁର ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ଆପଣମାନେ ଦେଖିପାରୁଥିବେ ଏ ତାର ତାଜା ଚିତ୍ର, ଯେଉଁ କାକଟପୁର ବ୍ଲକରେ ଯେଉଁ ପାଖାପାଖି 93,000ରୁ ଉର୍ଦ୍ଧ୍ୱ ଭୋଟର ଯେଉଁ ମତଦାନ ସାବ୍ୟସ୍ତ କରିବେ, ତାର ବ୍ୟାଲେଟ୍ ପେପର ସବୁ ଆସି ପହଞ୍ଚି ଯାଇଛି। ଏଠି କାକଟପୁର ବ୍ଲକ କାର୍ଯ୍ୟାଳୟ ଭିତରେ ସିଧାସଳଖ ବିଭିନ୍ନ ଯେଉଁ ବୁଥକୁ ଯେଉଁ କର୍ମଚାରୀମାନେ ଯିବେ, ବ୍ଲକର ସମସ୍ତ କର୍ମଚାରୀମାନେ ଜୋରସୋର ଭାବେ ଲାଗିଯାଇଛନ୍ତି। କେଉଁ ବୁଥକୁ କେତେ ବ୍ୟାଲେଟ୍ ପେପର ଯିବ, ଭୋଟ ଦାନ ପାଇଁ ଯାହା ସବୁ ସରଞ୍ଜାମ ସବୁ ଯିବ, ସେଥିପାଇଁ ପ୍ରିପେୟାର ହେଇକି ରହିଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ କର୍ମଚାରୀମାନେ ଲାଗିଛନ୍ତି। ଏଠାରେ ସ୍ଥାନୀୟ ଯିଏ ନିର୍ବାଚନ ଅଧିକାରୀ, ସେ ବି ଉପସ୍ଥିତ ଅଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଟୋଟାଲ ଯେଉଁ ଫେବୃଆରୀ 24 ତାରିଖ ଦିନ ଯେଉଁ ମତଦାନ ସାବ୍ୟସ୍ତ ହେବ, ସେଥିପାଇଁ 719 ଜଣ କ୍ୟାଣ୍ଡିଡେଟ୍ ବିଭିନ୍ନ କ୍ଷେତ୍ରରେ ଅଛନ୍ତି। ସରପଞ୍ଚ ପାଖାପାଖି 68 ଜଣ ପ୍ରତିଦ୍ୱନ୍ଦ୍ୱିତାରେ ଅଛନ୍ତି, PS member 53 ଜଣ ଅଛନ୍ତି ଏବଂ ୱାର୍ଡ଼ ସଭ୍ୟ ଯେଉଁ ରହିଛନ୍ତି 556 ଜଣ। ଏଇଭଳି ଟୋଟାଲ 719 ଜଣ ମାନେ ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ଅଛନ୍ତି। ପାଖାପାଖି 288ଟି ୱାର୍ଡ଼ରେ ଏହି ନିର୍ବାଚନ ସବୁ ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ କେଉଁ ୱାର୍ଡ଼କୁ କେତେ ସବୁ ଆମର ସବୁ ବ୍ୟାଲେଟ୍ ପେପର ଯିବ, ସେଥିପାଇଁ ପ୍ରିପେୟାର କରାଯାଇଛି। ଯେହେତୁ ଏଠି ଆମର ରହିଛି ଯେଉଁ କାକଟପୁର ବ୍ଲକର ଯେଉଁ ବିଭିନ୍ନ ଆମର ରହିଛି କିଛି ଦ୍ୱୀପାଞ୍ଚଳ ୱାର୍ଡ଼ ସବୁ ରହିଛି, ସେଠିକି ବି ମାନେ ସବୁ ଯିବ ବ୍ୟାଲେଟ୍ ପେପର। ତେଣୁ ସେଥିପାଇଁ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜୋରଦାର କରାଯାଇଛି। ତେଣୁ ଯେ ଫେବୃଆରୀ 24 ତାରିଖ ଦିନ ଯେଉଁ ମତଦାନ ରହିଛି, ସେଇ ମତଦାନ ପ୍ରକ୍ରିୟାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ ସମଗ୍ର ବ୍ଲକ ପ୍ରଶାସନ ମାନେ ଉଚିତ ଢଙ୍ଗରେ କାର୍ଯ୍ୟ କରୁଛି। କାକଟପୁର ବ୍ଲକ ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।